ତାପରେ ଏଠି ଅନେକ ବାର ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ବିନ୍ଦୁ ପ୍ରହଜନା, ତାଙ୍କ ନଲେଜକୁ ମଧ୍ୟ ନେଇଛୁ ଆମ ଯୁବକ, ଆମ ଗାଁର ଯୁବକ ପିଲାମାନଙ୍କୁ ନେଇକିରି। ଏହା ସତ୍ତ୍ୱେ ସେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁ ପଇସାଟା ଆସେ ପରିମଳ ବ୍ୟବସ୍ଥା ପାଇଁ, ସେ କିଛି ଶୁଣୁନାହାନ୍ତି। ତାପରେ ବିଡ଼ିଓଙ୍କୁ ଅନେକ ବାର ମଧ୍ୟ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ସେ ହଁ ହଁ କୁହନ୍ତି ଏବଂ ସେ କାର୍ଯ୍ୟଟା ପାଣିରେ ମିଳିଯାଏ।
ଗ୍ରାମ ପରିମଳ ବ୍ୟବସ୍ଥାକୁ ନେଇକି ଉଠିଛି ପ୍ରଶ୍ନ। ବର୍ତ୍ତମାନ ସରକାର ଗ୍ରାମ ପରିମଳ ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ସେ ବ୍ଲକ ହେଉ କି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ସବୁଠି ଗ୍ରାମ ପରିମଳର ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଗାଁ ପଞ୍ଚାୟତ ସବୁଠି ବର୍ଜ୍ୟବସ୍ତୁ କୁଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଥି ନିମନ୍ତେ ଗାଁ ପରିମଳର ସୁସ୍ଥ ବା ସୁରକ୍ଷା କରିବା ପାଇଁ ମହିଳାମାନଙ୍କ ଦ୍ୱାରା ଗାଁ କଲ୍ୟାଣ ସମିତି ସ୍ଥାପନ କରାଯାଇଛି, ଯେଉଁଗୁଡ଼ାକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ଭାବରେ ପରିଚିତ। କିନ୍ତୁ ଏ ବାବଦରେ ଆସୁଥିବା ପରିମଳ ବାବଦରେ ଆସୁଥିବା ପଇସା ସଠିକ୍ କାର୍ଯ୍ୟରେ ଲାଗିପାରୁନି। ଏକଥା ଆମେ କହୁନୁ। ବର୍ତ୍ତମାନ ଏଇ ଯେଉଁ ପୋଖରୀ ରହିଛି, ଏ ଯେଉଁ ଗାଁ ମୁଣ୍ଡ ରହିଛି, ତା'ର ସଫାସୁତୁରା କରାଯାଉନାହିଁ, ଯାହା ପାଇଁ ପ୍ରାଥମିକ ହେଲ୍ଥ ସେଣ୍ଟର ତରଫରୁ ବା ଅଙ୍ଗନବାଡ଼ି, ପ୍ରତ୍ୟେକ ଗାଁର ଅଙ୍ଗନବାଡ଼ି ସହାୟିକା ବା ୱାର୍କରମାନଙ୍କ ତରଫ ନେଇ ଏକ ସ୍ୱତନ୍ତ୍ର କମିଟି ମଧ୍ୟ କରାଯାଇଛି, ଯେଉଁ ପଇସା ସ୍ୱତନ୍ତ୍ର ଭାବରେ ଏହି ବାବଦରେ ଖର୍ଚ୍ଚ ହେବା ପାଇଁ ସରକାରଙ୍କର ବ୍ୟବସ୍ଥା ରହିଛି। ଯାହାକୁ ନେଇକି ଏ ବାବଦରେ ସାଧାରଣ ବୁଦ୍ଧିଜୀବୀ ହେଉ କି ଗାଁର ଅନେକ ଯୁବକ ଗାଁ ପରିମଳ ବାବଦରେ ଦାବି କରି ଆସୁଥିଲେ ମଧ୍ୟ ଯେଉଁ କମିଟି ବା ରୋଗୀ କଲ୍ୟାଣ ସମିତି, RKS ବା GKS, ଗାଁ କଲ୍ୟାଣ ସମିତି ଯାହା ଦାୟିତ୍ୱରେ ରହିଛି, ସେ ହେଉଛନ୍ତି ଅଙ୍ଗନବାଡ଼ି ୱାର୍କର। ସେ ଅଙ୍ଗନବାଡ଼ି ୱାର୍କରଙ୍କ ପାଖେ ଅଭିଯୋଗ ଗଲେ ବି ସେ ତାକୁ କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଗାଁ ପରିମଳ, ଗାଁର ବ୍ୟବସ୍ଥା କିଭଳି ଭାବରେ ବର୍ଜ୍ୟବସ୍ତୁରେ ପରିପୂର୍ଣ୍ଣ ହୋଇକି ରହିଛି, ତାର ସୁବନ୍ଦୋବସ୍ତ ବା ପରିଷ୍କାର ପରିଚ୍ଛନ୍ନ ପାଇଁ ଆମ ପାଖରେ ଅଛନ୍ତି ଜଣେ ସମାଜସେବୀ। ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି, କ'ଣ ପାଇଁ ଆପଣଙ୍କର ଅଭିଯୋଗ ରହୁଛି, ଯାହା ଅଭିଯୋଗ ଆପଣଙ୍କର ଗାଁ କଲ୍ୟାଣ ସମିତିର ମୁଖ୍ୟ ବା ଅଙ୍ଗନବାଡ଼ି ୱାର୍କର ଆପଣଙ୍କ କଥା ଶୁଣୁନାହାନ୍ତି। କ'ଣ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ କୁମାର ସେଠୀ, ମୁଁ ଜଣେ ସୋସିଆଲ ୱାର୍କର।
ଘରଟା କୋଉ ଜାଗା?
ତାଳଗାଁ, ବିରିଆପଡ଼ା।
କ'ଣ ହେଇଛି ଆପଣଙ୍କର ଏଇ ଯୋଉ ପରିମଳ ସ୍ୱଚ୍ଛତା ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ଏଇ ପୋଖରୀରେ ଆମର 500ରୁ 1000 ଲୋକ ପ୍ରତି ଡେଲି ଗାଧୁଆ ପାଧୁଆ ହେଉଛି। ତାପରେ ଏଠି ଅନେକ ବାର ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ବିନ୍ଦୁ ପ୍ରହଜନା, ତାଙ୍କ ନଲେଜକୁ ମଧ୍ୟ ନେଇଛୁ ଆମ ଯୁବକ, ଆମ ଗାଁର ଯୁବକ ପିଲାମାନଙ୍କୁ ନେଇକିରି। ଏହା ସତ୍ତ୍ୱେ ସେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁ ପଇସାଟା ଆସେ ପରିମଳ ବ୍ୟବସ୍ଥା ପାଇଁ, ସେ କିଛି ଶୁଣୁନାହାନ୍ତି। ତାପରେ ବିଡ଼ିଓଙ୍କୁ ଅନେକ ବାର ମଧ୍ୟ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ସେ ହଁ ହଁ କୁହନ୍ତି ଏବଂ ସେ କାର୍ଯ୍ୟଟା ପାଣିରେ ମିଳିଯାଏ।
ଆଚ୍ଛା, କ'ଣ କରାଯାଇପାରିବ ଏଥିପ୍ରତି?
ସାର୍, ଗୋଟେ ଜିନିଷ ହେଉଛି, ଆଉ ଗୋଟେ ନିହାତି ଆମର ଘାଟ ଦରକାର ହେଉଛି। ତା ପୋଖରୀଟା ସଫା ନିହାତି ଜରୁରୀ ହେଉଛି। ଗୋଟେ 500ରୁ 1000 ଲୋକ ଗାଧୁଆ ପାଧୁଆ କରନ୍ତି ଏବଂ ଯଦି ବାଇଚାନ୍ସ ଦେଖନ୍ତୁ ଆପଣ କେତେ ଲଡ଼ା ନଟା ଏବଂ କଇଁ ନାଟ ଉଠିଯାଇଛି। ଆମେ କିଛି ଦିନ ତଳେ ପିଲାମାନେ ନେଇକି ସଫା କରିଥିଲୁ, ସେ ପଇସା ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ। ତେଣୁ ଆମେ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ନଲେଜକୁ ନେଉଛୁ ଯେ ଏଇ ପୋଖରୀଟା କେମିତି ତୁରନ୍ତ ସଫା ହଉ, ଆଉ ଗୋଟେ ଲେଡ଼ିଜ୍ ଘାଟ ଏଇଠି ହଉ।
ଏ ବାବଦରେ କିଛି ପଇସା ପରିମଳ ବିଭାଗ ତରଫରୁ ଆସେ କି?
ନିଶ୍ଚିନ୍ତ ଆସେ ଆଜ୍ଞା, ଆମେ ନିଶ୍ଚିନ୍ତ ଆସେ, କିନ୍ତୁ ଆମେ କହିଲା ପରେ ସେ ଆମ କଥା କୌଣସି ପ୍ରକାର କର୍ଣ୍ଣପାତ କରେ ନାହିଁ।
କାହାକୁ ପ୍ରଶାସନ ଦିଏ ପଇସା?
ପ୍ରଶାସନ ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ମାଷ୍ଟର, ତାଙ୍କୁ ଦିଏ। ସେ କେଉଁଠି ସଫା କରନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, କିନ୍ତୁ ତାଙ୍କ ନଲେଜକୁ ନେଉ ଯେ ପଇସା ଆସେ ବୋଲି ଆମେ ଜାଣିଛୁ ପରିମଳ ବ୍ୟବସ୍ଥା ପାଇଁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ ଆମ କଥା ସେ କରନ୍ତି ନାହିଁ।
ଆଚ୍ଛା, ଆପଣଙ୍କର ଭଲ କଥା ଆମେ ଶୁଣିବାକୁ ପାଇଲୁ, ଯାହାକି ବର୍ତ୍ତମାନ କହିଲେ ଯେ ପରିମଳ ବାବଦରେ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ପଇସା ଦିଆଯାଏ ସଫେଇ ପାଇଁ।
ଆଜ୍ଞା।
ତ ଆପଣଙ୍କର ଏଇ ଜାଗାରେ ହଉଛି ନା ଅନେକ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ମଧ୍ୟ ଏମିତି ଅପରିଷ୍କାର ହେଉଛି କାର୍ଯ୍ୟ, ଯୋଉ ପଇସାଟା ଆସୁଛି ସେ ଠିକ ଭାବରେ କାର୍ଯ୍ୟକାରୀ ହଉନି?
ନାଇଁ ଆଜ୍ଞା, ସେଇଟା ବି ମଧ୍ୟ ତୋଷରପାତ ହେଉଛି। ଅଣ୍ଡା ଫଣ୍ଡା ଯେଉଁଟା ଯେତେ ଦିଆଯାଏ ପିଲାମାନଙ୍କୁ ଶିଶୁ ଖାଦ୍ୟ, ସେଥି ମଧ୍ୟ ହଡ଼ପ ହେଉଛି। ଯେଉଁ ଖାଦ୍ୟଟା ଆସେ ତାକୁ ମାସେ ଦେଢ଼ ମାସ ପରେ ସେ ବାଣ୍ଟନ୍ତି।
ସେ ଛାଡ଼ନ୍ତୁ, ବର୍ତ୍ତମାନ ପରିମଳ ବ୍ୟବସ୍ଥାକୁ ନେଇକି ପୋଖରୀ ଉପରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଚଳନ୍ତି, ଯାହା ଆପଣ କହୁଛନ୍ତି ସବୁ ସ୍ୱାଭାବିକ କଥା। ଏଇ ଯୋଉ କାର୍ଯ୍ୟଟା ଠିକ ସେ ଲାଗୁନି, ଏ ଡିପାର୍ଟମେଣ୍ଟ ତରଫରୁ ଆପଣ ଯେହେତୁ ଗୋଟେ ସୋସିଆଲ ୱାର୍କର, ଅଭିଯୋଗ କୋଉଠି କରିଥିଲେ କି?
ଆଜ୍ଞା, ହଁ ସାର୍, ମୁଁ ବିଡ଼ିଓଙ୍କୁ କହିଥିଲି, ICDSଙ୍କୁ କହିଥିଲି। ତାପରେ ସେ କହିଲେ ଆମେ ଦେଖିବୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ ପୋଖରୀଟା କିନ୍ତୁ ସବୁବେଳେ ପରିଷ୍କାର ରହୁ ଏବଂ ଆଉ ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଘାଟ ହଉ ଏବଂ ପରିବେଶଟା ସୁସ୍ଥ ରହୁ। ସେମାନେ ଟିକେ ଦାୟିତ୍ୱ ନିଅନ୍ତୁ ଏବଂ ଇଏ କରନ୍ତୁ। ଯେହେତୁ ଏଠି ହଜାର ଲୋକ ବସବାସ କରୁଛନ୍ତି, ଗାଧୁଆ କରୁଛନ୍ତି, ବସବାସ ଗାଧୁଆ ପାଧୁଆ କରୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ମାନେ ଘାଟ ହଉ ଏବଂ ଏ ପୋଖରୀଟା ସବୁବେଳେ ପରିଷ୍କାର ରହୁ। ତାଙ୍କୁ ପ୍ରଶାସନ ତରଫରୁ ମାନେ ନିର୍ଦ୍ଦେଶ ଦିଆଯାଉ, ଯେମିତି ଗାଁର ସୁସ୍ଥ ପରିବେଶ ରହିବ, ସମସ୍ତେ ଭଲରେ ରହିବେ।
ଖାଲି ପୋଖରୀ କଥା କହିବେ ନା?
ନାଇଁ ସାର୍, ରାସ୍ତାଘାଟ ମଧ୍ୟ ଅଛି। ଏଇ ଦେଖିବେ ଆପଣ କିଛି ବାଟ ଗଲେ ଚାଉଳିଆଜୋର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମଧ୍ୟ ଲାଗିଛି।
ଏଇ ବିରିହାପଡ଼ାଠୁ ହାଇସ୍କୁଲ ପର୍ଯ୍ୟନ୍ତ, ସେଠି ରାସ୍ତା ଗମନାଗମନ ପାଇଁ ଭାରି ଅସୁବିଧା। ବର୍ଷା ଦିନେ ସ୍କୁଲ ପିଲାମାନେ ହଇରାଣ ହୁଅନ୍ତି। ଗର୍ଭବତୀ ମହିଳା ମଧ୍ୟ ଟୀକା ଦେବା ପାଇଁ ଗଲାବେଳେ ଚାଲି ଚାଲି କାଦୁଅରେ ଯାଆନ୍ତି। ଭାରି ଅସୁବିଧା ଆମେ ଭୋଗ କରୁଛୁ।
କହିବା କଥା, ବର୍ତ୍ତମାନ ଗାଁ ପରିମଳ ଦୃଷ୍ଟିରୁ ଗାଁ ଯେଉଁ ଅଙ୍ଗନବାଡ଼ି ୱାର୍କରକୁ ଦିଆଯାଉଛି, ବ୍ଲିଚିଂ ଦିଆଯାଉଛି, ବିଭିନ୍ନ ପ୍ରକାର ଆଶାକର୍ମୀ ମଧ୍ୟ ମେଡିସିନ ଫେଡିସିନ ଦିଆଯାଉଛି।
ସାର୍, କିଛି ବ୍ଲିଚିଂ ଫ୍ଲିଚିଂ କିଛି ପଡ଼ୁନି। ବ୍ଲିଚିଂ କିଛି ସାର୍ କିଛି ହେଉନି। ଆପଣ ଚାହିଁଲେ ଯଦି ନେବେ, ଗାଁର ଲୋକମାନଙ୍କୁ ଓପିନିଅନ୍ ନେବେ, ସେମାନେ ବି କହିବେ। ଆମେ ଚାହୁଁଛୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପଇସାଟା, ସରକାରୀ ପଇସାଟା ଠିକ୍ ବାଟରେ ଲାଗୁ ଏବଂ ଜନସାଧାରଣଙ୍କ କାମରେ ଲାଗୁ।
ଶୁଣୁଥିଲେ, ଆମେ ଥିଲୁ ବରମୁଣ୍ଡଳି ପଞ୍ଚାୟତ ଅନ୍ତର୍ଗତ ତାଳଗାଁ ଗ୍ରାମ, ଯେଉଁଠି ଏଇ ଯେଉଁ ପୋଖରୀ ରହିଛି, ଏଠି ଏ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି, ଯାହାକି ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇଛି। ତ ବର୍ତ୍ତମାନ ଭାଇ ଜଣେ ସମାଜସେବୀ ପ୍ରଶାନ୍ତ ଭାଇଙ୍କ କହିବା କଥା, ସେ ବାରମ୍ବାର ଅଭିଯୋଗ କଲେ ବି ସେ ଅଙ୍ଗନବାଡ଼ି ୱାର୍କର ହଉ କି ପ୍ରଶାସନ ହଉ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖକୁ ଜଣାଇଥିଲେ ମଧ୍ୟ କେହି ଏଇ ଗ୍ରାମ ପରିମଳ ବାବଦରେ କର୍ଣ୍ଣପାତ କରୁନାହାନ୍ତି ଏବଂ ପରିମଳର ସୁରକ୍ଷା, ପରିମଳକୁ ସଫାସୁତୁରା ରଖିବା ଦେଖିବାକୁ ମିଳୁନି। ତେବେ ଆମେ କହିବୁ, ଯଦି ଆର୍କେଏସ୍ ବା ରୋଗୀ କଲ୍ୟାଣ ସମିତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ 10ରୁ 15 ହଜାର ଟଙ୍କା ଅନୁଦାନ ରହିଛି, ସେ ଅନୁଦାନକୁ ଅଙ୍ଗନବାଡ଼ି ୱାର୍କରଙ୍କ ସହାୟତାରେ ଖର୍ଚ୍ଚ କରାଯିବା କଥା, କେଉଁଠି କେଉଁ ହେଡ଼ରେ ଖର୍ଚ୍ଚ ହେଉଛି ତାର ସଠିକ୍ ପ୍ରମାଣ ରଖିବା କଥା, ତାହା ମଧ୍ୟ ହେଉନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଅପରିଷ୍କାର ପୋଖରୀ, ପରିତ୍ୟକ୍ତ ପୋଖରୀ ବିଷୟରେ ଆମର ସମାଜସେବୀ କହୁଥିଲେ ଯେ ତାଙ୍କ କଥାକୁ ଅବମାନନା କରାଯାଉଛି, ଯାହାକୁ ନେଇକି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତତ୍ପର ହେଉଛି ଏବଂ ଏଇ ଅଙ୍ଗନବାଡ଼ି ୱାର୍କରମାନେ ଏ ପଇସାର ସଠିକ୍ ସୁ-ବିନିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ପ୍ରଶାସନ ଏଥିପ୍ରତି ଯତ୍ନଶୀଳ ହେଉଛି। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.